ପାକିସ୍ତାନରେ ବନ୍ଦୀ କୁଲଭୂଷଣ ଯାଦବଙ୍କୁ ମିଳିବ କନସୁଲାର ଆକ୍ସେସ୍ ବା ଆଇନଗତ ସହାୟତା। ଆସନ୍ତାକାଲିଠୁ ଆଇନ ସହାୟତା ଦେବା ପାଇଁ ରାଜି ହୋଇଛି ପାକିସ୍ତାନ। ଆସନ୍ତାକାଲି ଭାରତୀୟ ପ୍ରତିନିଧି କୁଲଭୂଷଣଙ୍କୁ ଦେଖା କରିବେ। ପରବର୍ତ୍ତୀ ଆଇନଗତ ଦିଗ ଏବଂ କୁଲଭୂଷଣଙ୍କ ସହ ଆଲୋଚନା କରିବେ ଭାରତୀୟ ପ୍ରତିନିଧି। ଗତ ମାସରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ କୁଲଭୂଷଣ ମାମଲାକୁ ନେଇ ଭାରତକୁ ମିଳିଥିଲା ବଡ଼ ସଫଳତା। ଭିଏନା ଚୁକ୍ତି ଅନୁଯାୟୀ କୁଲଭୂଷଣଙ୍କୁ ସମସ୍ତ ପ୍ରକାର ଆଇନଗତ ସହାୟତା ମିଳିବା ନେଇ ରାୟ ଶୁଣାଇଥିଲେ ଆଇସିଜେ। ଏହାସହ କୁଲଭୂଷଣଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ମିଳିବ ବୋଲି କୋର୍ଟ ରାୟ ଶୁଣାଇଛନ୍ତି। ସେହିପରି ମାମଲାର ଶୁଣାଣି କରି 2017 ମେ 18ରେ କୋର୍ଟ ମୃତ୍ୟୁଦଣ୍ଡକୁ କାର୍ଯ୍ୟକାରୀ କରିବା ଉପରେ ରହିତାଦେଶ ଲଗାଇଥିଲେ। ପାକିସ୍ତାନରେ ହିଂସାକାଣ୍ଡ ଘଟାଇବା ଲାଗି କୁଲଭୂଷଣ ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ ଓ ତାଙ୍କୁ ବେଲୁଚିସ୍ତାନରୁ ଗିରଫ କରାଯାଇଥିବା ପାକ୍ କର୍ତ୍ତୃପକ୍ଷ ଦାବି କରୁଥିବା ବେଳେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ତାଙ୍କୁ ଇରାନରୁ ଅପହରଣ କରିନେଇଥିବା ଭାରତ କହିଆସୁଛି।
Received a proposal from Pakistan. We are at this point of time evaluating the proposal in the light of the judgment of the International Court of Justice. We will maintain communication with Pakistan in this matter. Appropriate forum for us, for me to get into the kind of modalities which is being discussed between India and Pakistan.